ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେପରିକି ଆପଣମାନେ ସମସ୍ତେ ରାଜ୍ୟର ମହିଳା ମାଆମାନେ ଜାଣିଥିବେ କି ଆଜି ହେଉଛି ଆପଣମାନଙ୍କ ପାଇଁ ଖୁସି ଖବର କି ଆଜି ହେଉଛି 22 ତାରିଖ। ଆଉ ଏ 22 ତାରିଖ ଅବସରରେ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ତ କେଉଁ ସମୟରେ ଆଜି ସୁଭଦ୍ରା ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ? କିଛି କିଛି ମହିଳା ମାଆମାନଙ୍କୁ 5000 ଟଙ୍କା ମିଳୁଥିବା ବେଳେ କିଛି କିଛି ମହିଳା ମାଆମାନଙ୍କୁ 10,000 ଟଙ୍କା ବି ମଧ୍ୟ ମିଳୁଛି। ତ କେଉଁମାନଙ୍କୁ 5000 ଟଙ୍କା ମିଳୁଛି ଏବଂ କେଉଁ ସମୟରେ ଆଜି ସୁଭଦ୍ରା ଟଙ୍କା ଆସିବ, ଆଜିର ଏ ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ଡିଟେଲ୍ସର ସହ ଆପଣମାନେ ଜାଣିପାରିବେ। ହେଲା ତ, କେଉଁମାନଙ୍କୁ 5000 ଟଙ୍କା ମିଳୁଛି ଏବଂ କେଉଁମାନଙ୍କୁ 10,000 ଟଙ୍କା ମିଳୁଛି ଏବଂ ଆଜି କେଉଁ ସମୟରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ, ତ ସେ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ସୁଭଦ୍ରା ଯୋଜନା ବିଷୟରେ ହେଉ କିମ୍ବା ଯେକୌଣସି ବିଷୟରେ ହେଉ, ଯଦି ଆପଣମାନଙ୍କର ପଚାରିବାର ଥିବ, କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଆଜି ହେଉଛି 22 ତାରିଖ। ତ ଏ 22 ତାରିଖ ଅବସରରେ ପ୍ରଥମେ ଆପଣମାନେ ମନେ ରଖନ୍ତୁ କି କେଉଁମାନେ 5000 ଟଙ୍କା ପାଇବେ ଏବଂ କେଉଁମାନେ 10,000 ଟଙ୍କା ପାଇବେ। ଏଇଟା ହେଉଛି ମେନ୍ ଜିନିଷ। ଟଙ୍କା ତ ଆସିଯିବ, ସେ ତା ଠିକ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି କେତେବେଳେ ଟଙ୍କା ଆସିବ। ଟିକେ ଖାଲି ଅପେକ୍ଷା କରନ୍ତୁ। ଆଉ କେଉଁମାନଙ୍କୁ 5000 ଟଙ୍କା ମିଳିବ ଦେଖନ୍ତୁ। ତ ଯେଉଁମାନେ ଜାଣିଥିବେ ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ ବା ନୂଆ ଆବେଦନ କରିଛନ୍ତି ଯେଉଁମାନେ, ହେଲା, ନୂଆ ଆପ୍ଲାଇ ବା ଆବେଦନ ଯେଉଁମାନେ କରିଛନ୍ତି, ତ ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା 5000 ଟଙ୍କା ଆଜି କ୍ରେଡ଼ିଟ୍ ହେବ। ତ କେଉଁ ସମୟରେ ବି ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଗୋଟିଏ ଜିନିଷ, ତ କେଉଁମାନେ ଆଜି ଭଳିଆ ଦିନରେ କେଉଁମାନେ 10,000 ଟଙ୍କା ପାଇବେ, ହେଲା, ତ କେଉଁମାନେ 10,000 ଟଙ୍କା ପାଇବେ ପ୍ରଥମେ ଆପଣମାନେ ମନେ ରଖିଥାନ୍ତୁ। ତ 10,000 ଟଙ୍କା ସେଇମାନେ ପାଇବେ ଯେଉଁମାନେ କି ପୁରୁଣା ଆପ୍ଲାଇ, ପୁରୁଣାରୁ ଆବେଦନ କରିଛନ୍ତି ଏବଂ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରୁ ସେମାନେ ବାଦ ପଡ଼ିଛନ୍ତି, ସେମାନେ ହିଁ ଆପଣମାନଙ୍କର 10,000 ଟଙ୍କା ପାଇବେ। ତ ମୋଟ ଆମ ରାଜ୍ୟର ଆଜି କେତେ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ଦେଖନ୍ତୁ, ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିୟମ ଅନୁସାରେ 4,57,681 ଜଣ ମହିଳା ଆଜି ସୁଭଦ୍ରା ଯୋଜନାର ଲାଭ ପାଇବେ। ସେଥିରୁ ବି ମଧ୍ୟ ଆପଣମାନେ ବି ମଧ୍ୟ ଥିବେ ନିଶ୍ଚିନ୍ତ ଭାବରେ। ତ ଯଦି ବି ଅଛନ୍ତି ଆପଣମାନେ, ତ ନିଶ୍ଚିନ୍ତ ଭାବରେ ଆଜି ବି ମଧ୍ୟ ଆପଣମାନଙ୍କର ଆକାଉଣ୍ଟକୁ ଯଦି ଆପଣମାନେ 5000 ପାଇବାର ଥିବ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆଜି 5000 ପାଇବେ। ଆଉ ଯଦି 10,000 ପାଇବାର ଥିବ, ଆପଣମାନେ ଆଜି 10,000 ପାଇବେ। ତ ଏତିକି ମନେ ରଖନ୍ତୁ। ସେ ଟଙ୍କା ପାଇବା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏ ଭିଡ଼ିଓ ମାଧ୍ୟମରୁ, ବର୍ତ୍ତମାନ ବି ସମୟ ଅଛି, ଯଦି ବି ଆପଣମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ, ଏ ପର୍ଯ୍ୟନ୍ତ ବି ଯଦି ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ, କିଛି ଡକୁମେଣ୍ଟ କଥା କହୁଛି, ଆପଣମାନେ ମନେ ରଖନ୍ତୁ କି ଏଇ ଡକୁମେଣ୍ଟ ଯଦି ଆପଣମାନଙ୍କର ଠିକ୍ ଥିବ, ତାହେଲେ ଆଜି କେହି ଅଟକେଇ ପାରିବେ ନାହିଁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାରେ। ଯଦି ଏହି ମୁଁ ଯେଉଁ ଡକୁମେଣ୍ଟ ବର୍ତ୍ତମାନ କହିବି, ସେ ଡକୁମେଣ୍ଟ ଯଦି ଆପଣମାନଙ୍କର ଠିକ୍ ଥିବ, ମୁଁ ଯେଉଁ ଟାଇମ୍ କଥା କହିବି ସେ ସମୟରେ ଆଜ୍ଞା ଆପଣମାନଙ୍କର ଆକାଉଣ୍ଟକୁ ଆଜି ହିଁ ଟଙ୍କା ଆସିଯିବ। ତ ଡକୁମେଣ୍ଟ କ'ଣ କ'ଣ ମନେ ରଖିଥାନ୍ତୁ। ପ୍ରଥମେ କି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଯଦି ଆପଣମାନଙ୍କର ସଂଯୁକ୍ତ ଅଛି ବା ଲିଙ୍କ ଅଛି, ମାନେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି ଏବଂ ସେଇ ମୋବାଇଲ ନମ୍ବର ଯଦି ଆପଣମାନଙ୍କର ବ୍ୟବହାର କରୁଛନ୍ତି ଏବଂ ସୁଭଦ୍ରା ଯୋଜନା ଆବେଦନ କଲାବେଳକୁ ସେ ମୋବାଇଲ ନମ୍ବରକୁ ଯଦି ଆପଣମାନଙ୍କର OTP ଯାଇଛି, ଆଜ୍ଞା କେହି ଅଟକେଇ ପାରିବେ ନାହିଁ ଆପଣମାନଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ ବୋଲି। ଆଉ ଗୋଟିଏ ଜିନିଷ, ଯଦି ଆପଣମାନଙ୍କର ବ୍ୟାଙ୍କ ଠିକ୍ ଅଛି, ଆଜ୍ଞା କେହି ଅଟକେଇ ପାରିବେନି ଆପଣମାନଙ୍କୁ ସୁଭଦ୍ରା ମାନେ ଯୋଜନାର ଟଙ୍କା ଆଜି ମିଳିବ ବୋଲି। ଏତିକି ମନେ ରଖିଲେ। ଆଉ ଯଦି ସୁଭଦ୍ରା ନିୟମ ଯାହାକି ରହିଛି, ନିୟମ ତ ତା'ର ବହୁତ ଅଛି, ସେ ନିୟମ ଯଦି ଆପଣମାନେ ମାନିଛନ୍ତି, ମାନେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କଲାବେଳକୁ ଯେଉଁ ନିୟମ ଗୁଡ଼ିକ ରହିଛି, କ ବିଭାଗ, ଖ ବିଭାଗ, ଗ ବିଭାଗରେ ଯେଉଁ ନିୟମ ଗୁଡ଼ିକ ରହିଛି, ଯଦି ସେ ନିୟମ ଗୁଡ଼ିକ ଆପଣମାନେ ମାନିଛନ୍ତି, ତାହେଲେ ମଧ୍ୟ କେହି ଆଜି ଭଳିଆ ଦିନରେ ଆପଣମାନଙ୍କୁ କେହି ବି ଅଟକେଇ ପାରିବେନି, ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବ। ତ ଏତିକି ଜାଣିଲେ। ତ ବର୍ତ୍ତମାନ ଆମେ କ'ଣ ଜାଣିବା ନା କେଉଁ ସମୟରେ ଟଙ୍କା ଆସିବ? ଆଜ୍ଞା, ଆଜି ଦିନ 11ଟାରୁ 1 ଭିତରେ ଆପଣମାନେ ମନେ ରଖିଥାନ୍ତୁ, 11ଟାରୁ 12:30, ଗୋଟେ ବି ନାହିଁ, 11ଟାରୁ 12:30ରୁ 1 ଅନୁମାନିକ ଧରନ୍ତୁ, ତ ନିଶ୍ଚିନ୍ତ ଭାବରେ ଆଜି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଏତିକି ଆପଣମାନେ ମନେ ରଖିଲେ, ଆଜି ଦିନ 11ଟାରୁ 12:30ରୁ 1 ଭିତରେ ବି ମଧ୍ୟ ଧରି ନିଅନ୍ତୁ, ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ଏଲିଜିବୁଲ୍ ଥିଲେ ଏବଂ ଯେଉଁମାନେ ମୁଁ ଡକୁମେଣ୍ଟ କଥା କହିଲି, ଯେଉଁମାନଙ୍କର ଏହିସବୁ ଡକୁମେଣ୍ଟ ବି ମଧ୍ୟ ଠିକ୍ ଅଛି, 4,57,681 ଜଣ ମହିଳା ଆଜି ଉପକୃତ ହେବେ ସୁଭଦ୍ରା ଯୋଜନାରେ। କାହାକୁ 5000 ଟଙ୍କା କ୍ରେଡ଼ିଟ୍ ବେଳେ କାହାକୁ 10,000 ବା 10,000 ଟଙ୍କା ଆଜି କ୍ରେଡ଼ିଟ୍ ହେବ। ତ ଯଦି ବି ଆପଣମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ, ନିଶ୍ଚିନ୍ତ ଭାବରେ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମେ ଏଲିଜିବୁଲ୍ ଅଛୁ ବୋଲି। ଆଜି ତ ଜାଣିଲେ ଟାଇମ୍ କଥା, ଆପଣମାନେ ଜାଣିଲେ ସୁଭଦ୍ରା ଯୋଜନାରେ କେତେବେଳେ ଆପଣମାନେ ଟଙ୍କା ପାଇବେ ବୋଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ଡକୁମେଣ୍ଟ ବିଷୟରେ ବି ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ବି ମଧ୍ୟ ପାଇବେ। ତ ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ହେଲା, ତାହେଲେ ରହୁଛି। ଆଉ ଗୋଟେ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରି ପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ମୁଁ ରିପ୍ଲାଏ ଦେବି। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।